ଜଣେ ଚଳଚ୍ଚିତ୍ର ନିର୍ମାତା ବିତରକଙ୍କ ଉପରେ ଭରସା କରିଥାନ୍ତି ଇନଭେଷ୍ଟ ଟଙ୍କା ଫେରସ୍ତ ପାଇବା ପାଇଁ, ଯେଉଁ ଟଙ୍କାକୁ ନେଇ ଗୋଟିଏ ସିନେମା ୟୁନିଟ୍ର ପ୍ରାୟ 50ଟି ପରିବାରର ଗୁଜୁରାଣ ମେଣ୍ଟିଥାଏ। ହେଲେ ବିତରକ ଘରେ ବସି ନିଷ୍ପତ୍ତି ନିଅନ୍ତି ଓଡ଼ିଆ ଫିଲ୍ମ କେଉଁ ସିନେମା କେଉଁ ହଲ୍ରେ ଏବଂ କେଉଁ ସମୟରେ ପଡ଼ିବ। ହିନ୍ଦୀ ଚଳଚ୍ଚିତ୍ରକୁ ଗୁରୁତ୍ୱ ଦେଇ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଅବହେଳା କରି ଜଣେ ପ୍ରଯୋଜକଙ୍କୁ ବୁଡ଼ାଇ ଦେବାକୁ ପ୍ରୟାସ କରିଥାନ୍ତି ବିତରକ। ଏହିସବୁ ସମସ୍ୟାଗୁଡ଼ିକୁ ସମସ୍ତ ସିନେ ପ୍ରଯୋଜକ ସାମ୍ନା କରି ଗୁମୁରି ଗୁମୁରି କାନ୍ଦୁଥିବା ବେଳେ ନିକଟରେ ଆମେରିକାରୁ ଓଡ଼ିଶା ଆସି ଗୋଟିଏ ପାରିବାରିକ ଚଳଚ୍ଚିତ୍ର କରିଥିବା ପ୍ରଯୋଜକ ରୁପେଶ କୁମାର ବିତରକ ପ୍ରକାଶ ଫିଲ୍ମସ ନାଁରେ ଅଭିଯୋଗ ଆଣିଛନ୍ତି। ଆମ ଦର୍ଶକମାନେ ଚାହିଁ ରହିଥାନ୍ତି ସିନେମା ଦେଖିବା ପାଇଁ, ହେଲେ ବିତରକଙ୍କ ମନମାନି ଯୋଗୁଁ ସଠିକ୍ ସମୟରେ ହଲ୍କୁ ଆସି ଦର୍ଶକ ସିନେମା ଦେଖିବାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟରେ ଥିବା ଫିଲ୍ମ ପ୍ରଯୋଜକ ସଂଘକୁ ବାରମ୍ବାର ଏକଥା ଜଣାଇବା ପରେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ଏଯାଏଁ ମିଳିପାରିଲା ନାହିଁ। ତେଣୁ ଆଗକୁ ଯେଉଁ ପ୍ରଯୋଜକମାନେ ଓଡ଼ିଆ ଫିଲ୍ମ ନିର୍ମାଣ ପାଇଁ ଆସିବେ, ସେମାନେ ମଧ୍ୟ ଏମିତି କୋଟି କୋଟି ଟଙ୍କା ବ୍ୟୟ କରି କ୍ଷତିରେ ପଡ଼ିବେ। ଏଥିପାଇଁ ସଜାଗ ହେବାକୁ ପ୍ରଯୋଜକ ରୁପେଶ କୁମାର ଆହ୍ୱାନ ଦେଇଛନ୍ତି।
Reason, first reason or main reason ହେଲା ଡିଷ୍ଟ୍ରିବ୍ୟୁଟରର କୋଅପରେସନ୍ ଟୋଟାଲି ନାହିଁ। ସେମାନେ ଯେହେତୁ ମୋ ଫିଲ୍ମ ଟାଇମ୍ରେ ତାଙ୍କର ମୋ ଯେଉଁ ଡିଷ୍ଟ୍ରିବ୍ୟୁଟର ପ୍ରକାଶ ଫିଲ୍ମ, ସେ ଦୁଇଟା ଫିଲ୍ମରେ ଇନଭେଷ୍ଟ କରିଥିଲେ, ଫାଇଟର ଆଉ ତେରି ବାତୋ ମେଁ କରୋନା। ସେ ସବୁତିକ ଇଭିନିଂ ଶୋ ମାଡ଼ି ବସିଲେ, ମ୍ୟାଟିନି ଶୋ ମାଡ଼ି ବସିଲେ, ମୋତେ ପୁରା ନୁନ୍ ଶୋ ଦିଆଗଲା। ଆଜିକାଲି ମୋବାଇଲ ଯୁଗରେ ନୁନ୍ ଶୋରେ କିଏ ଆସିକି ଦେଖୁଛି ଫିଲ୍ମ? ମୁଁ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରିଥିଲି ଟିକେ ଚେଞ୍ଜ କର, କରିନଥିଲେ। ଗୋଟିଏ ଇଭିନିଂ ଶୋ ମିଳିଥିଲା, ସେଦିନ ଭଲ ବିଜନେସ୍ ହେଇଥିଲା। ଭଲ ବି ମୁଁ କହିବିନି ଏତେ, କିନ୍ତୁ 18,000 ଟଙ୍କାର ବିଜନେସ୍ ହେଇଥିଲା। ତା ନେକ୍ସଟ ଡେ ସେ ତାକୁ ସୁଇଚ୍ କରିଦେଇଥିଲେ 9:45କୁ। କିଏ ସେ ସକାଳରେ ଦେଖିବ? ତ ମେନ୍ ଡିଷ୍ଟ୍ରିବ୍ୟୁଟରର କୋଅପରେସନ୍ ନାହିଁ, ତାପରେ ଡିଷ୍ଟ୍ରିବ୍ୟୁଟରର କୋଅପରେସନ୍ ନାହିଁ, ତାପରେ ସେମାନେ ମାନୁପୁଲେସନ୍ କରୁଛନ୍ତି। ଯେଉଁ ପୋଷ୍ଟର ପ୍ରମୋସନ୍ ପାଇଁ ଯେଉଁ ପଇସା ଦିଆହେଇଥିଲା 62,000 ଟଙ୍କା, ମାତ୍ର 10,000 ଟଙ୍କା ସେ ଖର୍ଚ୍ଚ ହେଇଛି, ଆଉ 52,000 ଟଙ୍କା ଟୋଟାଲି ୟୁଜ୍ ହେଇନି। କାରଣ ଯେଉଁ ଟାଇପ୍ର ରିସିପ୍ଟ ମୋତେ ମିଳିଛି, ବେସ୍ଡ ଅନ୍ that receipt ମୁଁ କହୁଛି ଏଇଟା, ସେ ପଇସା ବି ଖର୍ଚ୍ଚ ହେଇନି, ସେ ପଇସା ତାଙ୍କ ପକେଟରେ ରଖିଛନ୍ତି। ତ ମୁଁ ଡିଷ୍ଟ୍ରିବ୍ୟୁଟରକୁ ହିଁ ଏଥିରେ ମେନ୍ ରିଜନ୍। ସେ ତ ନିଜେ କ୍ଲେମ୍ କରୁଛନ୍ତି 500ଟା ଫିଲ୍ମ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି।
Bureau report, Bhanjauta news.